ଥୁଆମୂଳ ରାମପୁର ବ୍ଲକରେ ଦିନକୁ ଦିନ ଦାଦନ ଦୁଃଖ ବଢ଼ିବାରେ ଲାଗିଥିବା ବେଳେ ପୁଣି ଏକ ଅଭାବନୀୟ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହାକି ବ୍ଲକର କାଣିଗୁମା ଗ୍ରାମ ପଞ୍ଚାୟତ ପାଖ ଯେଉଁଟା ଜୁବାଙ୍ଗ ଗ୍ରାମରୁ ମିଳିଥିବା ସୂଚନାରୁ ଯାହା ଜଣାପଡ଼େ ଯେ ଗତ 12 ଦିନ ତଳେ ଜଣେ ବ୍ୟକ୍ତି ଦାଦନ ଖଟିବା ପାଇଁ କେରଳ ରାଜ୍ୟର ଯେଉଁଟାକି କୋଲିକୋଟ ଜିଲ୍ଲା ଯାହା ଅଛି, ଯେଉଁଟାକି ଇଲାଥର ପୁଲିସ ଷ୍ଟେସନ ବୋଲିକିରି ନାମ, ସେ ଏରିଆର ଜଣେ କମ୍ପାନୀରେ କାମ କରୁଥିଲେ ଏବଂ ଠିକ୍ ସେତିକି ସମୟରେ ତାଙ୍କର କୌଣସି କାରଣବଶତଃ, ଯାହା ଆମେ ବିଶେଷ ସୂତ୍ରରୁ ଯାହା ଖବର ପାଇଛୁ, ତାଙ୍କ ଉପରେ ଘର କାନ୍ଥ ଯାହା କହିବା, ଘର ବାହାର ବାଉଣ୍ଡ୍ରି ଯାହା ଖସି ପଡ଼ିଥିଲା କିମ୍ବା ଧସି ପଡ଼ିଥିଲା, ଫଳରେ ସେ ଘଟଣାସ୍ଥଳରେ ହିଁ ଚାପି ହେଇକିରି ରହିଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କର ସହଯୋଗ କ୍ରମେ ତାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ପାଖ ମେଡ଼ିକାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ଆମ ପାଖରେ ସୂଚନା ହେଇଛି। ତ ଠିକ୍ ସେତିକି ବେଳେ ଆଜି ସକାଳୁ ଯାହାକି ଆମେ ଖବର ପାଇଛୁ, 9ଟା ପାଖାପାଖି ସମୟରେ ତାଙ୍କର ଶବ ଶରୀର ଯାହାକି ଗ୍ରାମକୁ ପହଞ୍ଚିଛି ଏବଂ ଗ୍ରାମ ମଶାନରେ ତାଙ୍କର ଶବ ସତ୍କାର ହେଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଏକ ବହୁତ ବଡ଼ ଦୁଃଖଦ ଘଟଣା। ଦୁର୍ଗମ ଅଞ୍ଚଳରେ ଦିନକୁ ଦିନ ଦାଦନ ଦୁଃଖ ବଢ଼ିବାରେ ଲାଗିଛି, ଥମିବାର ନାଁ ଧରୁନି। ଯେ ଶ୍ରମିକମାନେ ଅଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ମୃତ୍ୟୁ ହୋଇକିରି ଶବ ହୋଇକିରି ଫେରୁଛନ୍ତି। ତ ଠିକ୍ ସେଭଳି ଗତ ସପ୍ତାହ ତଳେ ମଧ୍ୟ ଯାହା ଆମର ପୋଡ଼ାପଦର ଗ୍ରାମ ପଞ୍ଚାୟତ, ଦୁର୍ଗମ ପୋଡ଼ାପଦର, ଯେଉଁଟାକି ଇନ୍ଦ୍ରାବତୀ ଅଞ୍ଚଳର ପୋଡ଼ାପଦର ଗ୍ରାମ ପଞ୍ଚାୟତ ଠାରୁ ମଧ୍ୟ ଏକ ଦୁଃଖଦ ଖବର ଆସିଥିଲା, ଯାହାକି ସେଠିକାର 25 ବର୍ଷୀୟ ଯୁବକ ଜଣକ ମଧ୍ୟ ଏମିତି ଟ୍ରେନ୍ ଲାଇନ୍ରେ ତାଙ୍କର କାମ କରୁଥିବା ସମୟରେ ଧକ୍କା ହେଇକିରି ତାଙ୍କ ଗୋଡ଼ ମୁଣ୍ଡ କଟି ଯାଇଥିଲା। ଫଳରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଗତ ସପ୍ତାହ ତଳେ ତାଙ୍କର ଶବ ଘରକୁ ଫେରିଛି। ତ ଆମେ ଏଇଠି ଗୋଟେ ପ୍ରକାର କହିବା, ଡବଲ ଇଞ୍ଜିନ୍ ସରକାର ଯାହା ଅଛି ସମ୍ପୂର୍ଣ୍ଣ ଏଠିରେ ଫେଲ ମାରିଛି, ଯାହାକି ଆମେ କହିବା ବିଜେଡ଼ିର 25 ବର୍ଷ ସରକାର ଶାସନ କଲା ପରେ ମଧ୍ୟ ତାଙ୍କର ଦାଦନ ଦୁଃଖ, ଅଞ୍ଚଳର ଦାଦନ ଦୁଃଖ, ଆମ ଦୁର୍ଗମ ଅଞ୍ଚଳର ଦାଦନ ଦୁଃଖ ସରିଲାନି। ଏବଂ ଏବେ ମଧ୍ୟ ଡବଲ ଇଞ୍ଜିନ୍ ସରକାରକୁ ଆମେ ସମସ୍ତେ ସ୍ୱପ୍ନ ଦେଇ ଦେଖିଥିଲୁ, ସେ କିଛି ଆମ ପାଇଁ ନୂଆ କରିବେ, ଆମ ପାଇଁ ସବୁକିଛି ବ୍ୟବସ୍ଥା କରିବେ ବୋଲିକିରି। କିନ୍ତୁ ଶେଷରେ ଗ୍ରାମର ଯୁବକ ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ କିମ୍ବା ବୃଦ୍ଧମାନେ ବି ହୁଅନ୍ତୁ, କାମ ଧନ୍ଦା କିଛି ନ ପାଇ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ଗୋଟେ ପରେ ଗୋଟେ ଏମିତି ଶବ ହେଇ ଫେରୁଛନ୍ତି। କେବେ ସରିବ ଏ ଦାଦନ ଦୁଃଖ ଆଉ କେବେ ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବା ବନ୍ଦ କରିବେ ଏବଂ ନିଜ ଅଞ୍ଚଳରେ କାମଧନ୍ଦା ପାଇକିରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାହା ହିଁ ସମୟ କହିବ।
ବ୍ଲକ ଆମର ରାମପୁର, ପଞ୍ଚାୟତ କାଣିଗୁମା। ଆରୁ 15 ଦିନ ଆମ ବାପା କାମ ଯାଉଥିଲେ, ଆହୁରି ଆଜି ତାଙ୍କର ସବୁ ଫେରୁଛି। ମୁଇଁ +2 ପଢ଼ୁଛି। ମୋର ବାପା କାମ ଦାମ କରି ଆମକୁ ଦୁଇ ଜଣକୁ ପଢ଼ଉଥିଲା। ମୋର ଛୋଟିଆ ଭାଇ ଷଷ୍ଠ ପଢ଼ୁଛି। ଆରୁ ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଯଦି କିଛି ସୁବିଧା ଯଦି
ମୋର ନାଁ ଲକ୍ଷ୍ମଣ ମାଝୀ, ଗ୍ରାମ ଜବାନ, ପଞ୍ଚାୟତ କାଣିଗୁମା। ତ ଆମର ଥୁଆମୂଳ ରାମପୁରରେ ଯାହା ଦେଖା ହେଉଛି, ପ୍ରାୟ ଲୋକ ଏନ୍ତା ଦାଦନ ଯାଇକରି ମୃତ୍ୟୁବରଣ କରି କରି ଆସୁଛନ୍। ହେନ୍ତା ଆମର ଗାଁରେ ବି ଗୋଟେ ଘଟିছে। ଯାଇକରି 20 ଦିନ କାମ କରିଥିଲେ କି ନାଇଁ କରିଥାଇ, ସେ ଉଦୟ ମାଝୀ ବୋଲିକରି, ସେ ତାଙ୍କର ଦେହାନ୍ତ ହେଇକରି ଏବେ ଆଜି ଶବ ପହଞ୍ଚୁଛେ। ତ ଆମର ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକେ ଟିକେ ଦୃଷ୍ଟି ଦେବା ଦରକାର କି ଆମର ଥୁଆମୂଳ ରାମପୁରରେ ଏନ୍ତା ଜିନିଷ ମାନେ ପ୍ରାୟତଃ ଘଟି ଆସୁଛେ। କେନ୍ ସୁବିଧା କଲେ ଏ ଜିନିଷଟା କମ୍ ହେବା, ତାର ଉପରେ ଟିକେ ଧ୍ୟାନ ଦେବା ଦରକାର।